ବାତ୍ୟା ଫନି ଦ୍ୱାରା ରାଜ୍ୟର 11,942 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ଏନେଇ ରାଜ୍ୟ ସରକାର ଏକ ପ୍ରାଥମିକ ରିପୋର୍ଟ ପ୍ରସ୍ତୁତ କରି କେନ୍ଦ୍ରୀୟ ଟିମ୍କୁ ଦେଇଛନ୍ତି। ଏ ସମ୍ପର୍କରେ ରାଜ୍ୟ ସଚିବାଳୟରେ ଅଧିକ ଆଲୋଚନା ଚାଲିଛି। ମୁଖ୍ୟ ଶାସନ ସଚିବଙ୍କ ସହ 11 ଜଣିଆ କେନ୍ଦ୍ରୀୟ ଟିମ୍ ଏହି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ସରକାର ପ୍ରସ୍ତୁତ କରିଥିବା ପ୍ରାଥମିକ ରିପୋର୍ଟରେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର 373 କୋଟି, ପୂର୍ତ୍ତ ବିଭାଗର 597 କୋଟି, ଗ୍ରାମ୍ୟ ଉନ୍ନୟନ ବିଭାଗର 435 କୋଟି, ଗୃହ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର 524 କୋଟି, ପଞ୍ଚାୟତିରାଜ ବିଭାଗର 587 କୋଟି, କୃଷି ବିଭାଗ 102 କୋଟି, ଶକ୍ତି ବିଭାଗର ସର୍ବାଧିକ 1159 କୋଟି, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର 545 କୋଟି, ଜଙ୍ଗଲ ଓ ପରିବେଶ ବିଭାଗର 537 କୋଟି, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର 5 କୋଟି 10 ଲକ୍ଷ ଟଙ୍କା କ୍ଷତି ହୋଇଥିବା ଏହି ରିପୋର୍ଟରେ ଉଲ୍ଲେଖ କରିଛନ୍ତି ସରକାର। ଫନି ଦ୍ୱାରା 5175 କୋଟି ଟଙ୍କା କ୍ଷତି ହୋଇଥିବା ବେଳେ ରାଜ୍ୟ ସରକାର ରିଲିଫ ଓ ରେଜିଷ୍ଟ୍ରେସନ ପାଇଁ 6767 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଫନି ଦ୍ୱାରା ରାଜ୍ୟର 12,042ଟି ଟ୍ରାନ୍ସଫର୍ମର କ୍ଷତି ହୋଇଥିବା ବେଳେ 72,141 କିଲୋମିଟର ଏଲ୍ଟି ଲାଇନ୍ କ୍ଷତିଗ୍ରସ୍ତ ହୋଇଥିବା ଏହି ରିପୋର୍ଟରେ ଦର୍ଶାଇଛନ୍ତି ସରକାର। ବାତ୍ୟା ଫନି ଦ୍ୱାରା କଟକ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଜି ମାହାଙ୍ଗା କଂଗ୍ରେସ ପକ୍ଷରୁ ବରିଷ୍ଠ କଂଗ୍ରେସ ନେତା ଶେଖ୍ ମତଲୁବ ଅଲିଙ୍କ ନେତୃତ୍ୱରେ ବାହାରିଥିବା ଶୋଭାଯାତ୍ରା ସହର ପରିକ୍ରମା କରି ନିଶ୍ଚିନ୍ତକୋଇଲି ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାତ୍ୟାର 2 ସପ୍ତାହ ପରେ ବି ସରକାର କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସହାୟତା ଦେବାରେ ବିଳମ୍ବ କରୁଥିବା ଅଭିଯୋଗ ହୋଇଛି। ବିଦ୍ୟୁତ୍ ସେବା ବିଚ୍ଛିନ୍ନ ଯୋଗୁଁ ସମସ୍ତଙ୍କୁ କିରୋସିନ, ପଲିଥିନ୍ ଯୋଗାଇ ଦେବାକୁ ଦାବି ହୋଇଛି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। 7 ଦିନ ଭିତରେ କ୍ଷତିଗ୍ରସ୍ତ ଲୋକଙ୍କୁ ସରକାରୀ ସହାୟତା ନ ମିଳିଲେ ପୁନର୍ବାର ଜନ ଆନ୍ଦୋଳନ ହେବ ବୋଲି ଚେତାଇ ଦେଇଛି କଂଗ୍ରେସ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ସଭାଗୃହରେ ଆଜି ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଫନିରେ ଭାଙ୍ଗିଯାଇଥିବା ଘରଦ୍ୱାର ହିତାଧିକାରୀ ପ୍ରଶାସନ ପକ୍ଷରୁ ସାହାଯ୍ୟ ପାଇଛନ୍ତି କି ନାହିଁ ତାହା ଉପରେ ଆଲୋଚନା କରାଯାଇଥିଲା। ପରେ ବିଧାୟକ 1ରୁ 5 ନମ୍ବର ୱାର୍ଡରେ ଘର ଘର ବୁଲି ଲୋକଙ୍କ ପରିସ୍ଥିତି ଅନୁଧ୍ୟାନ କରିଥିଲେ।
ମହାବାତ୍ୟା ପରେ କିଛି କ୍ଷୟକ୍ଷତି ହେଇଛି, କିଛି ସମସ୍ତଙ୍କର ପ୍ରାୟ କିଛି ଘର ଭାଙ୍ଗିଛି, କିଛି ଅଳ୍ପ ଘର ମଧ୍ୟ କ୍ଷୟକ୍ଷତି ହେଇଛି। ତାକୁ ଆକଳନ କରିବା ପାଇଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଥିଲା। ସେଇ ହିସାବରେ ତହସିଲଦାର ମଧ୍ୟ ସମସ୍ତ ଆଜି ଚୌଦ୍ୱାର ମ୍ୟୁନିସିପାଲିଟି ବୁଲୁଛୁ, 1ରୁ 5 ନମ୍ବର ୱାର୍ଡ଼ ଆଜି ଦେଖୁଛୁ ବୋଲି।
ସାମୁଦ୍ରିକ ଝଡ଼ ଫନି ପ୍ରଭାବରେ ନିମାପଡ଼ା ବ୍ଲକର ସମସ୍ତ ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ବଳଙ୍ଗା ଅଞ୍ଚଳ। ଚାଷୀମାନେ ହରାଇଛନ୍ତି ସେମାନଙ୍କର ମୁଖ୍ୟ ଜୀବିକା। ହଜାର ହଜାର ସଂଖ୍ୟାରେ ନଡ଼ିଆ ଗଛ ଭାଙ୍ଗି ପଡ଼ିବା ଫଳରେ ନଡ଼ିଆ ଚାଷ କରି ଗୁଜୁରାଣ ମେଣ୍ଟାଉଥିବା ନଡ଼ିଆ ଚାଷୀ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ଫନି ପ୍ରଭାବରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଳଙ୍ଗା ଅଞ୍ଚଳରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ହଜାର ହଜାର ସଂଖ୍ୟାରେ ନଡ଼ିଆ ଗଛ ଉପୁଡ଼ି ପଡ଼ିଥିବା ବେଳେ ଶହ ଶହ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଛି। ଖାଲି ସେତିକି ନୁହେଁ, ହଜାର ହଜାର ସଂଖ୍ୟାରେ କଚ୍ଚା ଓ ଆଜବେଷ୍ଟ ଘର ଧୂଳିସାତ ହୋଇଯାଇଛି। ଏହା ସହିତ ଚାଷୀମାନେ ହରାଇଛନ୍ତି ସେମାନଙ୍କର ମୁଖ୍ୟ ଜୀବିକା। ବିଶେଷ ଭାବରେ ଉଚ୍ଚପୁର ଅଞ୍ଚଳରେ ପ୍ରଭାବିତ ହୋଇଛି ନଡ଼ିଆ ଚାଷ। ଫଳରେ ନଡ଼ିଆ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରୁଥିବା ଚାଷୀ ଏବେ ସେମାନଙ୍କର ଜୀବିକା ହରାଇଛନ୍ତି।
ଆମର ଏ ଅଞ୍ଚଳ ନଡ଼ିଆ ଚାଷ ବହୁଳ ଅଞ୍ଚଳ, କିନ୍ତୁ ନଡ଼ିଆ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ଆଉ ନଡ଼ିଆ ମୋର 50 ଗଛ ନଡ଼ିଆ ଥିଲା, ଆଉ 3ଟି ନଡ଼ିଆ ଗଛ ଅଛି, ସବୁ ନଡ଼ିଆ ଗଛ ଭାଜି ଯାଇଛି।
ନଡ଼ିଆ ଚାଷୀ ତ କିଛି ନାହିଁ ଆଉ କାହାରି, ଆଉ ସମସ୍ତେ ସେଇଥିରେ ଚଳୁଥିଲେ। ଆଉ ବର୍ଷକୁ ଇଏ ତିନି ବର୍ଷକରେ 3 ଥର କାଟାରେ ତୋଳୁଥିଲେ, ସେଇଥିରେ କାହାର 10,000, 20,000, 25,000 ଯିଏ ଯାହା ଗଛକୁ ଚାହିଁକିରି ଇନକମ୍ କରୁଥିଲେ। ଏବେ ମୂଳରୁ ସବୁ ଗଲା, ଆଉ ଲୋକ ବାସହରା ହେଇକିରି ବସିଛନ୍ତି, କିଛି ନାହିଁ। ଆଉ ସରକାରଙ୍କ ପାଖରେ ଆମେ ଦାବି ପୂରଣ କରୁଛୁ, ଆମର ଘର ଦ୍ୱାର ବି ଭାଙ୍ଗି ଯାଇଛି, ଆମର ସବୁ ଯାଇଛି, କ୍ଷତିପୂରଣ ସରକାର ଦିଅନ୍ତୁ।
ସେପଟେ ବାତ୍ୟା ପ୍ରଭାବିତ ଲୋକଙ୍କୁ ରିଲିଫ ବାବଦରେ 50 କେଜି ଚାଉଳ, ଘର ପାଇଁ ପଲିଥିନ୍ ଓ 2000 ଟଙ୍କା ଲେଖାଏଁ ମିଳିଛି। ତେବେ ସରକାରଙ୍କ ପକ୍ଷରୁ ଯଦି ନଡ଼ିଆ ଚାରା ସହିତ ଋଣ ଯୋଗାଇ ଦିଆଯାଏ, ତାହେଲେ ଚାଷୀମାନେ ପୁଣି ଥରେ ସେମାନଙ୍କ ସାଧାରଣ ଜୀବନଯାପନକୁ ଫେରିପାରନ୍ତେ।
ଯାହା ତ ଥିଲା ନଡ଼ିଆରେ ଯାହା ଇନକମ୍ ହେଉଥିଲା, ବର୍ତ୍ତମାନ ଫନି ଆସିଲା ଭିତରୁ ଆଉ ସବୁ ଗଛ ମରିକିରି ଆଉ କିଛି ନାହିଁ, ସବୁ ଭାଙ୍ଗି ଯାଇଛି। ଏବେ ତ ପୁରା ନାରଖାର ହେଇ ବୁଲୁଛୁ। ଆଉ ଯେଉଁ ନଡ଼ିଆ ଆମେ 10,000 ବିକୁଥିଲୁ, ବର୍ତ୍ତମାନ ଆଉ ଗୋଟେ ନଡ଼ିଆ କଷି ପାଇବାକୁ ବି ନାହିଁ, କିଛି ବି ଏରିଆରେ ନାହିଁ, ସବୁ ବିଚ୍ଛିନ୍ନ ହେଇଯାଇଛି। ଆଉ 15 ଏକର ପରେ ହେବ, ସବୁ ନଷ୍ଟ ହେଇଯାଇଛି। ଆଉ କିଛି ଆଜ୍ଞା ନଡ଼ିଆ ବୋଲି ଏପଟେ ଆଉ କିଛି ମିଳିବନି। ଆଉ
ନଡ଼ିଆ ଗଛ ସବୁ ଭାଙ୍ଗି ଯାଇଥିବାରୁ ଜୀବିକା ହରାଇଛନ୍ତି ନଡ଼ିଆ ଚାଷୀ। ତେଣୁ ଏମାନଙ୍କ ପାଇଁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରା, MBC news. Balasore ଜିଲ୍ଲା ସୁଗୋ ସିପିଆଇଏମ୍ ଶାଖା ପକ୍ଷରୁ 5 ଦଫା ଦାବି ନେଇ ଜଳେଶ୍ୱର ତହସିଲ ସମ୍ମୁଖରେ ଗଣଧାରଣା। ବାତ୍ୟା ଫନିରେ ସୁଗୋ ପଞ୍ଚାୟତରେ ଅନେକ କ୍ଷତି ହୋଇଥିବା ବେଳେ ଏପର୍ଯ୍ୟନ୍ତ ସରକାରୀ ଓ ଭାଙ୍ଗିଯାଇଥିବା ଘରକୁ ପଲିଥିନ୍ ସହାୟତା ମଧ୍ୟ ମିଳିନଥିବା ଅଭିଯୋଗ କରିଛି ସିପିଆଇଏମ୍। କ୍ଷତିଗ୍ରସ୍ତ ଧାନ ଚାଷୀମାନଙ୍କର ଧାନକୁ ସରକାର ମଣ୍ଡି ମାଧ୍ୟମରେ ଧାନ କିଣି ଚାଷୀକୂଳକୁ ବଞ୍ଚାଇବାକୁ ଦଳ ଦାବି କରିଛି। ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଘର। ଆଉ ଏବେ ବାତ୍ୟା ଫନି ସବୁକିଛି ଉଜାଡ଼ି ଦେଇଛି। ଫଳରେ ଭଙ୍ଗା କୁଡ଼ିଆରେ ବିତୁଛି ଅସହାୟ ଦମ୍ପତିଙ୍କ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜଳେଶ୍ୱର ବ୍ଲକ ସୁଗ ପଞ୍ଚାୟତରେ। ଦେଖିବା ଏ ସ୍ୱତନ୍ତ୍ର ରିପୋର୍ଟ।
ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ସୁଗୋ ଗାଁର ନବ କୁମାର ଦେ ଓ ସ୍ତ୍ରୀ ସବିତା ଦେ। 13 ବର୍ଷ ତଳେ ଆବାସ ଯୋଜନାରେ ଏକ ପକ୍କା ଘର ମିଳିଥିଲେ ମଧ୍ୟ ଏବେ ସୁଦ୍ଧା ଘରଟିଏ କରିବାକୁ ସେ ସକ୍ଷମ ହୋଇନାହାନ୍ତି। ସରକାରୀ ସାହାଯ୍ୟ କହିଲେ ରାସନ ସାମଗ୍ରୀ ବ୍ୟତୀତ ଅନ୍ୟ କିଛି ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ ବାରମ୍ବାର ସରପଞ୍ଚଠାରୁ ବିଡିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ନେହୁରା ହୋଇ ଚୁପ୍ ହୋଇ ବସିଛନ୍ତି। ସବୁଠି ଗୋଟିଏ କଥା, ଏସ୍ସି ତାଲିକାର ନିୟମ ଅନୁସାରେ ଘର ଦିଆଯିବ, ହେଲେ କେବେ ମିଳିବ ଘର? ଏନେଇ ଚାତକ ପରି ଚାହିଁ ରହିଥିବା ବେଳେ ବାତ୍ୟା ସାଜିଛି କାଳ। ବର୍ଷା ଓ ଖରା ଦାଉରୁ ରକ୍ଷା ପାଇବା ପାଇଁ ଘର ଉପରେ ପକାଇଥିବା ପଲିଥିନ୍ଟି ଉଡ଼ିଯିବା ପରେ ଖିନଭିନ ହୋଇଯାଇଛି ଘର।
ଥିଲେ ଇନ୍ଦିରା ଆବାସ ପାଇଁ କହିଥିଲେ, ଯେ ବର୍ଷ କହିଥିଲେ ଆମକୁ ସେ ବର୍ଷ, ମାନେ ଆଜି 10 ବର୍ଷ ତଳେ କହିଥିଲେ। 10 ବର୍ଷ ତଳେ କହିଥିଲେ ଯେ ଆମେ ସେତେବେଳେ ମୋ ସ୍ୱାମୀ ନଥିଲେ ଘର, ସେତେବେଳେ ଆମେ ଟିକେ ଅଭାବିକା ଘର ଥିଲେ, ସେ ଟିକେ ବାହାର ଥିଲେ। କିନ୍ତୁ ସିଏ କହିଲେ ଯେ ତୁମେ ତାକୁ କହିକି ତୁମେ ଟିକେ ଇନ୍ଦିରା ଆବାସ ଘର। ସିଏ କହିଲେ ଯେ ଏବେ ଯଦି ନେଇପାରିବ ନିଅ, ନହେଲେ ତୁମକୁ ମିଳିବନି। ଏବେ କହୁଛନ୍ତି ଆଉ 5 ବର୍ଷ ପରେ ଅପେକ୍ଷା କରତେ ହେବ। ତାହେଲେ ଆମେ 5 ବର୍ଷ ପରେ ଅପେକ୍ଷା ଯେ କରିବା, ଆମେ ଏ ଘରେ ରହିବା କେମିତି?
ଇଏ କରିବେ ଆଜ୍ଞା, ଆଉ ଗରିବ ଲୋକ ପାରି ଉଠିଲେ ସିନା ସେମିତି ହେବ ଯେ ପ୍ରତିବର୍ଷ ଗୋଟେ ଇଏ କରିକି କରିପାରିବୁ। ବହୁତ ଜଣେଇଛି ଆଜ୍ଞା, ୱାର୍ଡ଼ ମେମ୍ବର, ସରପଞ୍ଚ, ସେକ୍ରେଟାରୀ ସମସ୍ତଙ୍କୁ ଜଣେଇ ହେଲା। ବର୍ଷେ ଗଲା, 2 ବର୍ଷ ଗଲା, ତାପରେ ଆମେ ବହୁତ କହିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ନାହିଁ।
ଜଳେଶ୍ୱର ବ୍ଲକରେ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ଅନେକ ଘର ତିଆରି ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି କଟକଣା ନାହିଁ। ତେବେ ବାତ୍ୟାରେ ଘରଟି ପ୍ରାୟତଃ ନଷ୍ଟ ହୋଇଥିଲେ ସୁଦ୍ଧା କୌଣସି ସରକାରୀ ଅଧିକାରୀ ତଦାରଖ କରିନଥିବା ଜଣାପଡ଼ିଛି। ଏନେଇ ତୁରନ୍ତ ଘରଟିଏ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଏ ବିଷୟରେ ସ୍ଥାନୀୟ ସରପଞ୍ଚ 5 ବର୍ଷ ପରେ ଘର ପାଇବ ବୋଲି କହୁଥିବା ବେଳେ ବିଭାଗୀୟ ଅଧିକାରୀ କିଛି କହିବାକୁ ମନା କରିଦେଇଛନ୍ତି।
ଆମେ ଇଏ କରି ଆସି ଦେଖୁ ଆଉ କାମ ବା ଇଏଟାକୁ ଆପଣଙ୍କର ନେତା ଇଏ ସେ ଏମାନଙ୍କୁ ଆମେ ବି ବହୁତ ଥର କହିଛୁ ଏବଂ ଆଗାମୀ ଦିନ ପାଇଁ ଇଏ କହିଛନ୍ତି ଯେ ହଁ ହେବ, ସିରିଏଲ୍ ଅନୁସାରେ ହେବ।
ପାଇପାରୁନାହାନ୍ତି। ତାଙ୍କୁ ପ୍ରାୟ ଆଜି 7-8 ବର୍ଷ ପୂର୍ବରୁ ଥରେ ୱାର୍କ ଅର୍ଡ଼ର ସେ ପାଇଥିଲେ। ସେ ୱାର୍କ ଅର୍ଡ଼ର ପାଇଲା ପରେ ସେତେବେଳେ ସେ ସକ୍ଷମ ହେଲେନି, କରିପାରିଲେନି ଠିକ୍ସେ। ତାପରେ ଯେତେବେଳେ ସେ ଚାହିଁଲେ ସେଠି ଘର କରିବା ପାଇଁ, ତାଙ୍କର ଟିକେ ସକ୍ଷମ ହେଲା କରିବା ପାଇଁ, ସେତେବେଳେ ସରପଞ୍ଚ ମହୋଦୟ କି ତାଙ୍କର ସେ ଏକ୍ଜିକ୍ୟୁଟିଭ୍ ଅଫିସର ସେମାନେ କହିଲେ ଯେ SEC report ଅନୁସାରେ ହେଉଛି 2011 ମସିହାର, ସେଇ ଅନୁସାରେ ହେଲା ବେଳକୁ ତାଙ୍କର ଇଏ ଲିଷ୍ଟ ତଳକୁ ରହୁଛି। ମୁଁ ଦାବି କରୁଛି ତାଙ୍କୁ ତୁରନ୍ତ ଘରଟା ଦିଆଯାଉ, ସେ ଯେମିତି ପାଇପାରିବେ। ଆପଣମାନେ ସହଯୋଗ କରିକି ଏଇଟା କରନ୍ତୁ, ଏଠିକା ମୋର ଦାବି ରହୁଛି ପ୍ରଶାସନ ପାଖରେ।
ସରକାର ଯୋଜନା ଉପରେ ଯୋଜନା କରି ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ପକ୍କା ଘରର ବ୍ୟବସ୍ଥା କରୁଛନ୍ତି, ତା ସହିତ ଭତ୍ତାର ବ୍ୟବସ୍ଥା କରୁଥିଲା ବେଳେ ଆମେ ଆଜି ଦେଖିବା ଏମିତି ଏକ ଚରିତ୍ର ଜଳେଶ୍ୱର ବ୍ଲକର ଧାନସିମୂଳିଆ ଗାଁର ନବକୁମାର ଦେ। ଘରଟିଏ ପାଇଁ ସେ ବାରମ୍ବାର ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସମସ୍ତଙ୍କୁ ନେହୁରା ହୋଇସାରିଲା ପରେ ମଧ୍ୟ ତାଙ୍କର ଘରଟିଏ ହୋଇପାରୁନି। ଏଥିରୁ ବୁଝା ପଡ଼ୁଛି ଆମର ପ୍ରଶାସନ କେତେ ତତ୍ପର ଅଛି ସାଧାରଣ ଲୋକଙ୍କ ପାଇଁ, ଏ ରାଜନେତାମାନେ କେତେ ତତ୍ପର ଅଛନ୍ତି ସାଧାରଣ ଜନତାଙ୍କ ପାଇଁ। ଜଳେଶ୍ୱର ବ୍ଲକରୁ ଦୀନବନ୍ଧୁ ପ୍ରଧାନ, MBC news.